ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ହୋଲି ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ସ୍ନାକ୍ସ ରେସିପି ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗ୍ୟାସଟି ଅନ୍ କରି କଢ଼େଇଟି ବସାଇ ଦେଇଛି। ସେଥିରେ ଏବେ 2 କପ୍ ପାଣି ପକାଇବା। ପାଣିକୁ ଆମେ ଗରମ ହେବା ପାଇଁ ଦେବା। ସେଥିରେ ଏବେ ହାଫ୍ ସ୍ପୁନ୍ ମୁଁ ଜିରା ପକାଇଲି, ହାଫ୍ ସ୍ପୁନ୍ ଜୁଆଣି ପକାଇଲି, ଆଉ 4-5ଟା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କାଟିକି ରଖିଛି। ଏଠି ଆପଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଏଡ଼୍ କରିପାରିବେ। ଏଠି ଅଧିକ ଟିକେ ଧଣିଆ ପତ୍ର ମୁଁ ୟୁଜ୍ କରିଛି। ଏଥିରେ ମୁଁ ସ୍ୱାଦ ଅନୁସାରେ 1 ସ୍ପୁନ୍ ଲୁଣ ପକାଇଲି, 1.5 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଏଠି ମୁଁ ଆଜି ଏ ସ୍ନାକ୍ସ ଚାଉଳରେ ବନେଇବି, ସେଥିପାଇଁ ମୁଁ ଏଠି 2 କପ୍ ଚାଉଳର ଚୁନା ନେଇଛି। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଚାଉଳକୁ ମୁଁ 5-6 ଘଣ୍ଟା ଆଗରୁ ଭିଜେଇକି ତାକୁ ଖରାରେ ଶୁଖେଇକି ତାକୁ ଗ୍ରାଇଣ୍ଡ କରି ତାର ଚୁନା ମୁଁ ତିଆରି କରିଛି। ଚୁନା ତିଆରି କରିସାରିଲା ପରେ ତାକୁ ଆପଣ ଖରାରେ ଶୁଖେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏଠି ଦେଖନ୍ତୁ, ଆମର ଡୋ ତିଆରି ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏହାକୁ ଥଣ୍ଡା ହେଲା ପରେ ଆମେ ଏହାର ସ୍ନାକ୍ସ ବନେଇବା। ଏଠି ଆପଣ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଡୋଟି ଥଣ୍ଡା ହେଇଗଲାଣି। ହାତରେ ଟିକେ ତେଲ ନେଇ ତାକୁ ଭଲ କରି ଆମେ ଚକଟି ଦେବା, ଏକଦମ ସ୍ମୁଥ୍ ଭଳି ଚକଟି ଦେବା ଏହାକୁ। ଦେଖନ୍ତୁ, ଏବେ ଆମର ଡୋଟି ତିଆରି ହେଇସାରିଲାଣି। ଏହାକୁ ଏମିତି ଆମେ 4-5 ମିନିଟ୍ ହାତରେ ଦଳି ତାକୁ ସଫ୍ଟ ବନେଇ ସାରିଛି। ଏବେ ହାତରେ ଟିକେ ତେଲ ଲଗେଇଦେଲେ ଏବେ ଛୋଟ ଛୋଟ ଆମେ ଏମିତି ଗୋଲା ବନେଇ ନେବୁ। ଏଇ ଛୋଟ ଛୋଟ ସାଇଜ୍ ହାତରେ ଏମିତି ନେଇ ଆମେ ତାକୁ ରାଉଣ୍ଡ ରାଉଣ୍ଡ କରି ବନେଇବୁ। ଏଇଟା ଆମେ ବିଭିନ୍ନ ସେପ୍ରେ ବନେଇବୁ। ଏମିତି ସେପ୍ରେ ବି ଆପଣ ବନେଇ ପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏହାର ଅଲଗା ଅଲଗା ସେପ୍ରେ ଆମେ ବନେଇବୁ। ଦେଖନ୍ତୁ, ଏଠି ରାଉଣ୍ଡ ସେପ୍ ମୁଁ କରିଛି। ଏମିତି ଆମେ ସବୁ ସ୍ନାକ୍ସ ବନେଇ ନେବୁ। ଆଉ ଏଠି ଆପଣ ଚାହିଁଲେ ଏଥିରେ ଟିକେ ତିଳ ଲଗେଇକି ବି ବନେଇଲେ, ଯେଉଁଟା ରାଶି ଆମେ କହୁ, ସେଠି ଲଗେଇକି ବନେଇଲେ ସେଟା ବି ବହୁତ ଟେଷ୍ଟ ଆସିବ।
ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। ଏବେ ସେଥିରେ ଆମେ ତେଲ ପକାଇବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଛି ନାହିଁ ଚେକ୍ ପାଇଁ ମୁଁ ଟିକେ ପକାଇକି ଦେଖିଲି, ତେଲ ମୋର ଗରମ ହେଇସାରିଛି। ଏଠି ଆମେ ସବୁ ସ୍ନାକ୍ସ ବନେଇ ସାରିଛେ। ଏବେ ସେଇଥିରେ ଆମେ ଗୋଟେ ଗୋଟେ ପକାଇ ଆମେ ଛାଣିବୁ। ଏଠି ଗ୍ୟାସ୍ ମୁଁ ହାଇ ଫ୍ଲେମ୍ରେ କରି ତେଲକୁ ଭଲ କରି ଗରମ କରିନେଇଛି। ତାପରେ ଏହାକୁ ମୁଁ ଏକଦମ ମିଡ଼ିୟମ୍ ଲୋରେ ରଖିଛି। ଏଇଟା ଛାଣୁ ଛାଣୁ କେତେବେଳେ ଫାଟିଯାଏ ତା'ର ସ୍ନାକ୍ସ ଗୁଡ଼ାକ, ତେଣୁ ସାବଧାନରେ ବନେଇବେ, ପିଲାମାନଙ୍କୁ ପାଖକୁ ଆସିବାକୁ ଦେବେ ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି ଆମର ସ୍ନାକ୍ସ। ଏବେ ତାକୁ ଆମେ ଉଲଟେଇ ଦେବୁ। ଏଠି ଦେଖନ୍ତୁ, ଆମର ସ୍ନାକ୍ସଟି ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବୁ। ଗୋଲ୍ଡେନ୍ କଲର୍ ହେଇସାରିଛି ଆମର ସ୍ନାକ୍ସ ଗୁଡ଼ିକ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ସ୍ନାକ୍ସକୁ ଆମେ ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ରଖିପାରିବା। ଆଉ ବାକି ଯେଉଁ ବନେଇକି ରଖିଥିଲି ତାକୁ ଏମିତି ଆମେ ସବୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଏକଦମ ମିଡ଼ିୟମ୍ ଲୋରେ ରଖିଛି। ଆଉ ବନେଇଲା ବେଳେ ଗୋଟେ ଢାଙ୍କୁଣୀ ଉପରେ ଘୋଡ଼େଇକି ରଖିଛି, ଯେମିତି ସେଇଟା ଫାଟିଲେ ତେଲ ଆମ ଉପରକୁ ଛିଟକିବ ନାହିଁ। ଏବେ ଦେଖନ୍ତୁ, ଆମେ ସବୁ ସ୍ନାକ୍ସ ବନେଇ ସାରିଛୁ। ଏଇ ଚାଉଳର ରିଙ୍ଗ ସ୍ନାକ୍ସଟି ବହୁତ ଭଲ ହେଇଛି, ଏଇଟା ବହୁତ କ୍ରିସ୍ପି ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଗୋଟେ ଆପଣମାନଙ୍କୁ ଏଠି ଭାଙ୍ଗିକି ଆଉ ଥରେ ଦେଖାଉଛି, ଆଉ ଗୋଟେ ଖାଇକି ବି ଦେଖାଉଛି କେତେ କୁରକୁରା ହେଇଛି ଏଇଟା। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ ମୋ ରେସିପିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।